ବିଜେପି ପାଇଁ ବଢିପାରେ ଅଡୁଆ। ବିଜେପି ନେତୃତ୍ୱାଧୀନ ମେଣ୍ଟରେ ଥିବା ଜେଡିୟୁକୁ ନେଇ ବଢିଛି ସସ୍ପେନ୍ସ। ବିଜେପିର ହାତ ଛାଡ଼ିପାରନ୍ତି ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର ମହାମେଣ୍ଟରୁ ଓହରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ କିଛି ବଡ଼ ଧରଣର ରାଜନୈତିକ ହଟଚମଟ ଦେଖିବାକୁ ମିଳିପାରେ। ଗତକାଲି ଜାତିଭିତ୍ତିକ ଗଣନାକୁ ବିଜେପି ବିରୋଧ କରିବା ପରେ ଅନ୍ୟପଟେ ନୀତିଶ କହିଥିଲେ ଜାତିଭିତ୍ତିକ ଜନଗଣନା ନିଶ୍ଚୟ ହେବ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଆଉ କିଛି ପୂର୍ବପରି ଠିକ୍ଠାକ୍ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ନୀତିଶ କୁମାର ଜେଡିୟୁ ବିଧାୟକ, ସାଂସଦ ଏବଂ ନେତାଙ୍କ ସହ ବୈଠକ କରିଛନ୍ତି। ତେବେ ଜେଡିୟୁର ଦଳୀୟ ବୈଠକରେ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ନୀତିଶ କୁମାର ରାଜଗୀର ଗସ୍ତରୁ ଫେରିବା ପରେ କିଛି ନୂଆ ଘୋଷଣା କରିପାରନ୍ତି ବୋଲି ବିହାରରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।